ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଲାଇଭ୍ ଭିଡିଓକୁ। ଯେମିତି ତମମାନେ ଭିଡିଓର ଥମ୍ବନେଲ ଦେଖି ସାରିଛ ଆଣ୍ଡ ଜାଣି ସାରିଛ, ଆଜି ଆମେ ଡିସ୍କସନ କରିବା about a important topic, road map for CT entrance examination. ତମେ ଜାଣିଛ ସିଟି ଏକ୍ସାମ ହବାକୁ ଯାଉଛି ଆଣ୍ଡ ହାତରେ ବହୁତ କମ ସମୟ ଅଛି, କହିପାରିବ ମାନେ ଲିମିଟେଡ ଟାଇମ ଅଛି, ଲିମିଟେଡ ଟାଇମ ଭିତରେ ଆମକୁ ବହୁତ ଜିନିଷ କରିବାର ଅଛି। ସୋ ଆମ ଆଗରେ ଗୋଟେ ପ୍ରପର ରୋଡ ମ୍ୟାପ୍ ରହିବା, ଗୋଟେ ପ୍ରପର ଷ୍ଟ୍ରାଟେଜି ରହିବା ନିହାତି ଭାବରେ ଦରକାର। ସୋ ଏଇ ଭିଡିଓରେ ମୁଁ ତମମାନଙ୍କୁ ଗୋଟେ ରୋଡ ମ୍ୟାପ୍ ଶୋ କରିବି, ଯୋଉଟାକୁ ୟୁଜ କରିକି ତମେ ସିଟି ଏକ୍ସାମର ପ୍ରିପାରେସନକୁ ଆହୁରି ଇଜି କରିପାରିବ ବା ମୁଁ କହିବି ଷ୍ଟ୍ରେନ୍ଥେନ୍ ମଧ୍ୟ କରିପାରିବ, ହେଲା। ସୋ ରୋଡ ମ୍ୟାପ୍ରେ ପ୍ରଥମ ଜିନିଷଟା କ'ଣ? ପ୍ରିପାରେସନ କୋଉଠୁ ଆରମ୍ଭ କରିବା? ଜିରୋରୁ କେମିତି ଆମେ ସିଟି ପାଇଁ ପ୍ରିପାରେସନ କରିବା? ଦେଖ, ପ୍ରଥମ ଜିନିଷ ସିଲେବସକୁ ବୁଝ। ଯଦି ତମର ସିଲେବସର ଆଇଡିଆ ଏବେ ଯାଏ ନାହିଁ, ତାହେଲେ ପ୍ରିପାରେସନ ଜିରୋ କ'ଣ, ତମେ ନେଗେଟିଭରେ ଛିଡା ହେଇଛ, ବୁଝିପାରିଲ? ମୁଁ ଯେତେବେଳେ କହୁଛି you are starting from zero, ତା ମାନେ ତମମାନଙ୍କୁ କିଛି ସିଲେବସ ବିଷୟରେ ଆଇଡିଆ ଅଛି। ଯଦି ସିଲେବସ ବିଷୟରେ ଆଇଡିଆ ହିଁ ନାହିଁ, ତାହେଲେ ତମେ ନେଗେଟିଭରେ ଅଛ। ଆଗେ ଜିରୋକୁ ଆସ, ତାପରେ ତା ଉପରକୁ ଯିବ, ବୁଝିପାରିଲ? ସୋ ପ୍ରଥମ ଷ୍ଟେପଟା କ'ଣ? ଅଣ୍ଡରଷ୍ଟାଣ୍ଡିଂ ଦ ସିଲେବସ। ମୁଁ ତମକୁ ଯଦି ସିଲେବସ ଦେଖେଇବି, ସିଲେବସ ଦେଖିବାର ସବୁଠୁ ଭଲ ଜିନିଷ କ'ଣ? ଅଫିସିଆଲ ସାଇଟ୍ ଯୋଉଠି, ସେଇଠି ଯାଇକି ଦେଖ। ଅନନେସେସରି ଅନ୍ୟ ଥର୍ଡ ପାର୍ଟି ସାଇଟ୍ ସେ ଦେଖ ନାହିଁ। ଦେଖିଲେ କ'ଣ ହବ? ସେଟା ପ୍ରୋବ୍ଲେମେଟିକ ହେଇପାରେ, ଠିକ ଅଛି? ସୋ ପ୍ରଥମେ କ'ଣ, ଅଫିସିଆଲ ସାଇଟ୍ରେ ଯାଇକି ସିଲେବସଟାକୁ ତମେ ଭଲ ଭାବରେ ଦେଖିନିଅ। ଦେଖ, ତମକୁ ମୁଁ ଦେଖାଉଛି, ଯଦି ଅଫିସିଆଲ ସିଲେବସଟା ତମେ ଦେଖିବ, this is the official syllabus of CT entrance examination, ଯୋଉଟାକୁ ଆମେ DElEd ବୋଲି ମଧ୍ୟ କହୁଛୁ, ହେଲା, Diploma in Elementary Education. So ଦିଟା ସେକ୍ସନରେ ସିଟି ଏକ୍ସାମ ଡିଭାଇଡେଡ ହେଲା। ବିଇଡି ପାଇଁ କୋଉ ଚ୍ୟାନେଲ? ବିଇଡି ପାଇଁ ବିଇଡି ଚ୍ୟାନେଲ ଯୋଉଟା ଷ୍ଟାର୍ଟ ହେଇଛି, ବଟ୍ ଆଜି ଲାଇଭ୍ ସେଠି ସେଡ୍ୟୁଲ ହେଇନାହିଁ, ହେଲା। ସୋ କ'ଣ ହବ? ଦିଟା ସେକ୍ସନ ଆମେ ଡିଭାଇଡ କରୁଛନ୍ତି। ଗୋଟେ ହେଲା ସେକ୍ସନ 1, ଯୋଉଟା 30 ମାର୍କ। 30 ମାର୍କସରେ କ'ଣ କ'ଣ ଯାଉଛି? ଗୋଟେ ଯାଉଛି ତମର ଲାଙ୍ଗୁଏଜ, ଇଂଲିଶ ଯାଉଛି, ଇଂଲିଶ 10 ମାର୍କ ରହୁଛି। ତାପରେ ଏଜୁକେସନ ଆଣ୍ଡ ଜେନେରାଲ ଆୱାରନେସ୍ 5 ମାର୍କ ରହୁଛି, ରିଜନିଂ 5 ମାର୍କ ରହୁଛି, ଟିଚିଂ ଆପ୍ଟିଟ୍ୟୁଡ ରହୁଛି ତମର 10 ମାର୍କ, ବୁଝିପାରିଲ? ସୋ ଟୋଟାଲ ସେକ୍ସନ 1 ରେ କ'ଣ ହେଇଗଲା? ସେକ୍ସନ 1 ରେ ହେଇଗଲା 30 ମାର୍କ, ଯୋଉଟା ମୁଁ ଅଲରେଡି କହିଥିଲି କି ସିଟି ଏକ୍ସାମ କ'ଣ ପାଇଁ ଦରକାର, why it is necessary. ଯଦି ତମମାନେ ପ୍ରାଇମେରୀ ଲେଭେଲରେ ପଢେଇବାକୁ ଚାହୁଁଛ, କ୍ଲାସ 1 ରୁ କ୍ଲାସ 5 ଯାଏଁ ପଢେଇବାକୁ ଚାହୁଁଛ, ଜେପି ଏକ୍ସାମ ଦେବାକୁ ଚାହୁଁଛ, ପେପର 1, OTET paper 1 clear କରିବାକୁ ଚାହୁଁଛ, ତାହେଲେ ତମ ପାଇଁ CT exam is very much necessary, ବୁଝିପାରିଲ? ସିଟିର ଆପ୍ଲିକେସନ ଡେଟ୍ ଏବେ ଆରମ୍ଭ ହେଇନି, ବଟ୍ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ, ହେଲା। ସୋ ଭାବିନିଅ ତମ ପାଖରେ ବେଶୀ ଟାଇମ ଆଉ ନାହିଁ, ହେଲା। 6 ମାସ, 5 ରୁ 6 ମନ୍ଥସ୍ ତମ ପାଖରେ ଟାଇମ୍ ଅଛି, ତା ଭିତରେ ତମର ଏକ୍ସାମ୍ସ କଣ୍ଡକ୍ଟ ହେଇଯିବ, ଓକେ। ସୋ ତମର ଫର୍ଷ୍ଟ ସେକ୍ସନ ରହିଲା କ'ଣ? 30 ମାର୍କ ରହିଲା, ତାର ଡିଭିଜନ ଏଇଟା। ସେକ୍ସନ 2 କଥା ଯଦି କହିବ, ଆଚ୍ଛା, ତାର ଯଦି ଡିଟେଲ କୋର୍ସ ବି ଏଇଠି ଦିଆଯାଇଛି। ଲାଙ୍ଗୁଏଜ ଗୋଟେ କମ୍ପ୍ରିହେନ୍ସନ ଉପରେ କ୍ୱେଶ୍ଚନ ଆସିବ, ଭୋକାବୁଲାରୀ ତାର ୟୁସେଜ ଉପରେ କ୍ୱେଶ୍ଚନ ଆସିବ, ଏଜୁକେସନ ଆଣ୍ଡ ଜେନେରାଲ ଆୱାରନେସ ରେ କ'ଣ ରିସେଣ୍ଟ କମିଟିଜ ହେଇଛି, ଏଜୁକେସନାଲ ଡେଭଲପମେଣ୍ଟସ କ'ଣ କ'ଣ ହେଇଛି, ନୂଆ ନୂଆ କରେଣ୍ଟ ଆଫେୟାର୍ସ କ'ଣ ଅଛି ଏଜୁକେସନାଲ ଆୱାରନେସ କୁ ନେଇକି, ତାକୁ ଟିକେ ଦେଖିବ। ରିଜନିଂ ରେ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ଦେଖ, 5 ମାର୍କ ଆସୁଛି। 5 ମାର୍କ ଆରାମସେ ତମେ ସିକ୍ୟୋର କରିପାରିବ, ଯଦି ସେଇଭଳିଆ ତମମାନେ କ'ଣ ଆମର ପ୍ରାକ୍ଟିସ କରୁଥିବ, ପ୍ରପର କ୍ୱେଶ୍ଚନ୍ସ କରୁଥିବ, ଥିଓରି ଟିକେ ଠିକ ସେ ବୁଝିଥିବ, ହେଲା। ଓକେ, ଦେଇପାରିବ, ଆରାମସେ ଦେଇପାରିବ, କିଛି ପ୍ରୋବ୍ଲେମ ନାହିଁ, କିଛି ବି ପ୍ରୋବ୍ଲେମ ନାହିଁ। ସେଇ କ୍ରାଇଟେରିଆଟା କିଛି ବି ସେଠି ଆପ୍ଲାଏ କରେ ନାହିଁ, ଆରାମସେ ଦେଇପାରିବ, ହେଲା। ସୋ ତାପରେ ହେଲା ଟିଚିଂ ଆପ୍ଟିଟ୍ୟୁଡ। ଏଇ ସବୁ ହେଇଗଲା ତମର ସେକ୍ସନ 1। ଏବେ ଯଦି ସେକ୍ସନ 2 ଦେଖିବ, ସେକ୍ସନ 2 ରେ ତମର 60 ମାର୍କ ଆସୁଛି। କେତେ? 60 ମାର୍କସ ଆସୁଛି। ଓଡ଼ିଆ ବା ତମର ଯାହା ବି ଗୋଟେ ଲାଙ୍ଗୁଏଜ ତମେ ଚୁଜ କରିବ, 15 ମାର୍କସ, 15ଟା କ୍ୱେଶ୍ଚନ। ମ୍ୟାଥମେଟିକ୍ସ ରହୁଛି ତମର ସମସ୍ତଙ୍କୁ, ତମେ ଆର୍ଟ ସେକ୍ସନର ପିଲା ହେଇଥାଅ, ସାଇନ୍ସ ସେକ୍ସନର ପିଲା ହେଇଥାଅ, ତମକୁ ବୋଥ ମ୍ୟାଥ୍ସ କରିବାକୁ ପଡିବ, ସୋସିଆଲ ସାଇନ୍ସ ପଢିବାକୁ ପଡିବ, ସାଇନ୍ସ ବି ପଢିବାକୁ ପଡିବ। ମାନେ ସମସ୍ତଙ୍କୁ ସବୁ ଜିନିଷ କରିବା ନିହାତି ଭାବରେ ଦରକାର, ହେଲା। +2 ପରେ କରିଦେବାଟା ବହୁତ ଭଲ। ଯଦି +2 ପରେ ସାରି ଦଉଛ, ଭଲ ଜିନିଷ, ସେଟା ସାରିଦେବାଟା ବେଟର, ହେଲା। +2 ପରେ ସାରିଦେବାଟା ବହୁତ ଭଲ, ଓକେ, ଠିକ ଅଛି। ମିକ୍ସ ହେଇକି ଆସିବ, ମିକ୍ସ ହେଇକି ଆସିବ। ଆଣ୍ଡ ଏବେ ଯୋଉ ଆମର ସିଟି ବ୍ୟାଚ୍ ଚାଲିଛି, ସିଟି ଏକ୍ସପ୍ରେସ, ସିଟି ଏକ୍ସପ୍ରେସ ବୋଲି ଗୋଟେ ବ୍ୟାଚ୍ ଚାଲିଛି, ସେଠି ବହୁତ ସାଇନ୍ସ ଆଉ ଆର୍ଟସ ପିଲା ଅଛନ୍ତି। ତ ସେମାନେ ଗୋଟେ ଦେଖ, ଆର୍ଟସ ପିଲାଙ୍କୁ ହିଷ୍ଟ୍ରି ଜୋଗ୍ରାଫି ଭଲ ଲାଗୁଛି, ସାଇନ୍ସ ପିଲାଙ୍କୁ ମ୍ୟାଥମେଟିକ୍ସ ପାର୍ଟଟା ଭଲ ଲାଗୁଛି। ବଟ୍ ଏଠି କ'ଣ, ଦି ଜଣଙ୍କୁ ଦିଟା ଜିନିଷ ଦେଖିବାକୁ ପଡିବ। ସାଇନ୍ସ ପିଲାଙ୍କୁ ଆର୍ଟସ ସବଜେକ୍ଟ ବି ଦେଖିବାକୁ ପଡିବ, ଆର୍ଟସ ପିଲାଙ୍କୁ ସାଇନ୍ସ ସବଜେକ୍ଟ ବି ଦେଖିବାକୁ ପଡିବ, ହେଲା। ସୋ ସୋସିଆଲ ସାଇନ୍ସ ରହୁଛି 15 ମାର୍କ, ସାଇନ୍ସ ରହୁଛି ତମର 15 ମାର୍କ। ସୋ ଟୋଟାଲ ହେଇଗଲା କେତେ? 60 ମାର୍କ। ସୋ 60 ମାର୍କସ, 60 ମାର୍କସ ତମମାନେ, ସରି, 60 ମାର୍କ ସେକ୍ସନ 2 ଆଣ୍ଡ 30 ମାର୍କ ତମର ସେକ୍ସନ 1। ଟୋଟାଲ କେତେ ହେଇଗଲା? 90 ମାର୍କସ।
90 ମାର୍କ ଆଉ ଏକ୍ସାମ ଟାଇମ କେତେ? 90 ମିନିଟ୍ସ ହେଲା। 90 ମିନିଟରେ 90 ମାର୍କସ, ମାନେ 1.5 ଆୱାରରେ କ'ଣ, 1.5 ଆୱାରରେ ତମକୁ 90 ମାର୍କସ କଭର କରିବାର ଅଛି। ଅବଭିୟସଲି ପୁରା ତମକୁ ଫୁଲ ମାର୍କ ଦରକାର ନାହିଁ, କଟ୍ ଅଫ୍ ହିସାବରେ ଯିବାର ଅଛି। ସୋ 90 ମାର୍କସ ରହୁଛି, 90 ମିନିଟ୍ସ। ଏଇଠି ତମେ ଏଇ ପିଡିଏଫ ଟା ତମମାନେ ଦେଖିପାରିବ। ଏଇଠି ସବୁ ଡିଟେଲ ସିଲେବସ୍ ତମର ଏଇଠି ଲେଖା ହେଇଛି। ଯେମିତିକି ଦେଖ, ସୋସିଆଲ ସାଇନ୍ସ ଦେଖିବ, Stone Age, Vedic Age, Medieval Age, stages of freedom movement in India, Indian Constitution and features, earth and its structures, geography, history, polity ଗୋଟେ କଭରେଜ ଆ ଭିତରେ ରହୁଛି ହେଲା। ସିଟି ଏକ୍ସାମ ପାଇଁ ଗୋଟେ ଗ୍ରୁପଟା ତିଆରି କରାହେଇଛି। ତାର ଲିଙ୍କଟା ମୁଁ ଡିସ୍କ୍ରିପସନ ଦେଇଦେବି, ତମମାନେ ସେଇ ଗ୍ରୁପଟା ଜଏନ୍ କରିପାରିବ। ସିଟି ଏକ୍ସାମ ଦେଖ ପିଲା, ଆଜିକା ଡେଟ୍ରେ ଇଟ୍ is mandatory. କିଏ କ'ଣ କହୁଛି, କ'ଣ ନ କହୁଛି, ସେଟା ମୁଣ୍ଡରେ ପୁରେଇବା ଦରକାର ନାହିଁ। ସିଟି is a criteria, ଆମକୁ କରିବାର ଅଛି। ଯଦି ଆମକୁ ପେପର 1 ଦେବାର ଅଛି, ଜେଟିର ପେପର 1 କ୍ଲିୟର କରିବାର ଅଛି, ଜୁନିୟର ଟିଚର ହବାର ଅଛି, ପ୍ରାଇମେରୀ ଲେଭେଲରେ ପଢିବାର ଅଛି, ସିଟି is mandatory. କେବଳ ଗ୍ରାଜୁଏସନ ବିଇଡି କରିଦେଲେ ହବ ନାହିଁ, ସିଟି ଦରକାର ହେଲା। ସୋ ଏଇଟା ଗଲା ସିଲେବସର କଥା। ତାପରେ ନେକ୍ସଟ ଷ୍ଟେପ କ'ଣ? What is your next step? ଦେଖ, ଷ୍ଟେପ 2 ହେଲା ଚୁଜିଂ ଦ ବୁକ୍ସ। କୋଉ ବୁକ୍ ପଢିବ? ତମକୁ ସିଟି ଏକ୍ସାମ ପାଇଁ ଭାରି ଭରକମ ବୁକ୍ ଦରକାର ନାହିଁ। ତମେ ଯଦି ପୁରା ଡେପ୍ଥରେ ଯାଇକି ପୁରା ଲକ୍ଷ୍ମୀକାନ୍ତ, ହିଷ୍ଟ୍ରିର ସ୍ପେକ୍ଟ୍ରମ, ଜୋଗ୍ରାଫିର କ'ଣ ଜିସି ଲିଅଙ୍ଗ ପଢିଲଣି, ସେଗୁଡ଼ା ନେସେସାରୀ ନାହିଁ। It is not necessary. ତମେ ଯଦି ଏସସିଆରଟି ବୁକ୍ସ ବି ଫଲୋ କରିବ, କ'ଣ ଏସସିଆରଟି ଦେଖିପାରୁଛ, ଷ୍ଟେଟ୍ ଲେଭେଲର ଯୋଉ ଗଭର୍ଣ୍ଣମେଣ୍ଟ ବୁକ୍ସ ଅଛି, ତାକୁ ବି ଯଦି କ୍ଲାସ 6 ରୁ କ୍ଲାସ 10 କୁ ନେଇକି ପ୍ରପରଲି ଫଲୋ କରିବ, ସେତିକି will be more than enough. Class 6 ରୁ କ୍ଲାସ 10 ଭିତରେ ଯୋଉ ଏସସିଆରଟି ସିଲେବସ୍ ରହୁଛି, ଏସସିଆରଟି ବୁକ୍ସ ରହୁଛି, ତାକୁ ଯଦି ଫଲୋ କରିବ, ସେଟା ବି ତମ ପାଇଁ ବହୁତ ହେଲ୍ପଫୁଲ ହେଇପାରିବ। ବୁଝିପାରିଲ? ବେଶୀ ବଲ୍କି ବୁକ୍ସ ଉପରେ ଡିପେଣ୍ଡ କରିବା ଦରକାର ନାହିଁ, ବେଶୀ ଅନନେସେସରି ମେଟେରିଆଲ୍ସ ଖୋଜିବା ଦରକାର ନାହିଁ। ଲିମିଟେଡ ମେଟେରିଆଲ ଯୋଉଟା ତମ ପାଇଁ ଏକ୍ସାମ ପାଇଁ ଦରକାର, ସେଇ ଜିନିଷ ଦେଖିବାଟା ବେଶୀ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଷ୍ଟେପ୍ 3 କ'ଣ? କନସେପଚୁଆଲ କ୍ଲାରିଟି। କନସେପଚୁଆଲ କ୍ଲାରିଟି, ପ୍ରଥମ 30 ଦିନରେ ତମମାନଙ୍କୁ କନସେପଚୁଆଲ କ୍ଲାରିଟି ଉପରେ ଫୋକସ କରିବାର ଅଛି। ଫର୍ଷ୍ଟ ମାସେ ତମକୁ ଟେନସନ ହବାର ନାହିଁ, ମୁଁ କ'ଣ ଜାଣିଛି କ'ଣ ନାହିଁ। ବିଲ୍ଡ your concept. ଯୋଉଟା ଜଣା ନାହିଁ ସେଇଟାକୁ ବିଲ୍ଡ କରିବା ଷ୍ଟାର୍ଟ କର, ବୁଝିପାରିଲ? ସୋ ସେଇଟା କଲା ପରେ ହିଁ ଆମେ ଏମସିକ୍ୟୁ ଆଡକୁ ମୁଭ୍ କରିପାରିବା। ତାପରେ କ'ଣ, କିଛିଟା ଜିନିଷ ମନେ ରଖ, ଯୋଉ ଯେତେବେଳେ ଡିସାଇଡ କରୁଛ, ଯେତେବେଳେ ସିଟି ଏକ୍ସାମ ପାଇଁ ପ୍ରିପାରେସନ କରିବା କଥା ଭାବୁଛ, ଟାଇମ ଟେବଲ ବନଉଛ କି କ'ଣ ବନଉଛ, କେବେ ବି ଟାଇମ ଓରିଏଣ୍ଟେଡ ଟାଇମ ଟେବଲ ବନେଇବ ନାହିଁ ହେଲା, କି ମତେ 15 ଘଣ୍ଟା 18 ଘଣ୍ଟା ପଢିବାର ଅଛି, that is a myth. ସେମିତି କିଛି ନାହିଁ। ତମେ 4 ଟୁ 5 ଆୱାର୍ସ ପଢ, ଫୋକସ୍ ଷ୍ଟଡିଂ କର, କନସିଷ୍ଟେଣ୍ଟଲି ପଢିବ, ଆରାମସେ କରିପାରିବ ହେଲା। ଆଉ ଗୋଟେ କ'ଣ, coaching is only for toppers. ଏଇଟା ଗୋଟେ ଜିନିଷ ମିଥ୍ ଅଛି କି ଆମେ ଯଦି କୋଉ କ୍ଲାସ କେବଳ ଭଲ ଭଲ ଟପର୍ସ ମାନେ ଯୋଉ ଭଲ ପଢୁଥିଲେ ପ୍ଲସ୍ 2 ରେ, ସେଇମାନେ ଜଏନ୍ କରିବେ, ସେଇମାନେ କ୍ଲିୟର କରିପାରିବେ। ସେମିତି କିଛି ନାହିଁ। ସିଟି ଏକ୍ସାମ ବହୁତ ଜଣ କ୍ଲିୟର କରିପାରିବେ। କୋଚିଂ ଯଦି କ୍ଲାସେସ୍ ଜଏନ୍ କରୁଛ, ତମର ବହୁତ ସାରା ଟାଇମ ସେଭ୍ ହେଇପାରିବ, ଇଜି ହେଇପାରିବ। ଯେମିତି ଭାବ ତମେ ଜାଣିନ, ଗୋଟେ ଆର୍ଟସ ପିଲା ସାଇନ୍ସ ସବଜେକ୍ଟ ବିଷୟରେ ମାଷ୍ଟରୀ ନାହିଁ, ଗୋଟେ ସାଇନ୍ସ ପିଲା ଆର୍ଟସ ସବଜେକ୍ଟ ବିଷୟରେ ମାଷ୍ଟରୀ ନାହିଁ, ସେଇଠି ତମର ଗୋଟେ ଗାଇଡ, ତମ ମେଣ୍ଟର ତମକୁ ନିଶ୍ଚିତ ଭାବରେ ହେଲ୍ପ କରିପାରିବେ, ବୁଝିପାରିଲ? ଯଦି ବିଗିନର ଅଛ, ଏବେ ଜଷ୍ଟ ଷ୍ଟାର୍ଟ କରୁଛ, ତମେ ଏମିତି ଡିଭାଇଡ କରିପାରିବ ତମ ଜିନିଷଟାକୁ ହେଲା। ପ୍ରଥମ ଫାର୍ଷ୍ଟ 2 ୱିକ୍, ଫାର୍ଷ୍ଟ ୱିକ୍ ଆଉ ସେକେଣ୍ଡ ୱିକ୍ ତମେ ଟିଚିଂ ଆପ୍ଟିଟ୍ୟୁଡ ଆଉ ଓଡ଼ିଆ ଗ୍ରାମାର ଉପରେ ଫୋକସ କରିପାରିବ। ଥର୍ଡ ଆଉ ଫୋର୍ଥ ୱିକ୍ କୁ ତମେ ଯାଇପାରିବ mathematics and reasoning. Week 5 onwards ତମେ କୁଆଡେ ଯାଇପାରିବ? You can go for general awareness and science. This is how you can divide your times, ବୁଝିପାରିଲ? ସୋ ପ୍ରଥମ ଫାର୍ଷ୍ଟ 2 ୱିକ୍ ରେ teaching aptitude, Odia grammar, second, third ଆଉ ଫୋର୍ଥ ୱିକ୍ ରେ ତମେ ମ୍ୟାଥମେଟିକ୍ସ ଆଉ ରିଜନିଂ ଉପରେ ଫୋକସ କରିପାରିବ and week 5 plus general awareness ଆଉ ସାଇନ୍ସ ଆଡକୁ ମୁଭ୍ କରିପାରିବ। ଯୋଉଦିନ ବିଗିନ କରୁଛ, ଜଷ୍ଟ ଷ୍ଟାର୍ଟ କରୁଛ, this road map will be very helpful for you, okay? So ତମମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯୋଉମାନେ ସିଟି ପାଇଁ ପ୍ରିପାରେସନ କରୁଛ, ମୁଁ ଅଲରେଡି କହିଛି ଆମର ଗୋଟେ ବ୍ୟାଚ୍ ଅଛି ସିଟି ଏକ୍ସପ୍ରେସ ହେଲା। ସିଟି ଏକ୍ସପ୍ରେସ ନାଁ ହିଁ ଏଇଥିପାଇଁ ଦିଆଯାଇଛି କାହିଁକିନା କମ୍ ଟାଇମରେ ଆମେ ଅଧିକା ଜିନିଷ କଭର କରିବାକୁ ଟ୍ରାଏ କରିବା। It's a crash course batch and mainly CT exam ଉପରେ ହିଁ ଫୋକସ କରୁଛି। ଯଦି ପ୍ଲସ୍ 2 ପରେ ଅଛ, ବିଇଡି ପରେ କରିବାକୁ ଚାହୁଁଛ, କିଛି ପ୍ରୋବ୍ଲେମ ନାହିଁ, ସିଟି ଏକ୍ସପ୍ରେସ ଆରାମସେ ଜଏନ୍ କରିପାରିବ। ଗୋଟେ ମେଣ୍ଟର ରହିଲେ ଫାଇଦା କ'ଣ? ତମର ଯୋଉ ଟ୍ରାଏଲ ଆଣ୍ଡ ଏରର, ଯୋଉ 6 ମାସ ରହିଲା, 4 ମାସ ରହିଲା ବା 5 ମାସ ରହିଲା, ସେଇ ଟାଇମରେ ଯୋଉ ଟ୍ରାଏଲ ଆଣ୍ଡ ଏରର, ଏଇଟା କଲେ ଠିକ ହବ, ସେଇଟା କଲେ ଠିକ ହବ, ଏଇଟା କଲେ ଭୁଲ ହବ, ଏଇଟା ଟ୍ରାଏ କରିକି ଦେଖିବା କ'ଣ ହଉଛି, ସେଇ ସବୁ ଜିନିଷରୁ ବଞ୍ଚିଯିବ। କାରଣ ତମକୁ ପୁରା ଗାଇଡେନ୍ସ ମିଳିବ, ଯାହାଦ୍ୱାରା ତାକୁ ୟୁଜ କରିକି ତମେ ପାଠ ପଢିପାରିବ, ଡାଇରେକ୍ଟ ଇଣ୍ଟରାକ୍ସନ କରିକି ତମ ପ୍ରୋବ୍ଲେମ ସଲ୍ଭ କରିପାରିବ, ଡିସିପ୍ଲିନ ଏନଭାରମେଣ୍ଟରେ ପଢି ମଧ୍ୟ ପାରିବ ହେଲା। ସୋ ଗୋଟେ ବେସିକ ଜିନିଷ ହେଲା ସିଲେବସ ସର୍ଟ ଆଉଟ୍ କରିଦେଲ, ବୁକ୍ ସର୍ଟ ଆଉଟ୍ କରିଦେଲ, ଏବେ ବାସ୍ କନସିଷ୍ଟେଣ୍ଟଲି ସବୁଦିନ ପଢିବାର ଅଛି। କାରଣ ଫୋକସ ହେଲା ସିଟି ମତେ ଯେମିତି ହେଲେ ବି କ୍ଲିୟର କରିବାର ଅଛି, because it is a necessity ହେଲା।
ଠିକ ଅଛି। ସୋ ଯେମିତି ମୁଁ କହିଲି, ଆମର ସିଟି ଏକ୍ସପ୍ରେସ ର ବ୍ୟାଚ୍ ଚାଲିଛି। ତମେ ଯଦି ସିଟି ଏକ୍ସପ୍ରେସ ଜଏନ୍ କରିବାକୁ ଚାହୁଁଛ, these are the prices, online ଆଉ ଅଫଲାଇନ ଆଭେଲେବଲ ଅଛି। ତମେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ, ଇଦର ଏଇ ନମ୍ବରରେ କର, ନହେଲେ ଏଇ ନମ୍ବରରେ କର। ଯଦି ଉଠଉନାହାନ୍ତି କିଛି ପ୍ରୋବ୍ଲେମ ନାହିଁ, ତମକୁ କଲ୍ ବ୍ୟାକ୍ ଯିବ, ନହେଲେ ତମେ ଡାଇରେକ୍ଟଲି ଅଫଲାଇନ ସେଣ୍ଟରକୁ ଆସିକି ମଧ୍ୟ କରିପାରିବ, ହେଲା। ଠିକ ଅଛି। ସୋ ଟେନସନ ନବାର ନାହିଁ। ସିଟି ଏକ୍ସାମ ବିଇଡି ପିଲା ଯୋଉମାନେ ବିଇଡି କଥା କହୁଛ, ଆମେ ବିଇଡି ବ୍ୟାଚ୍ ସେ ବିଇଡି ଭିଡିଓରେ ଡିସ୍କସନ କରିବା, ହେଲା। ସୋ ଯୋଉମାନେ ୟେସ୍ ସିଟି ପେଡ୍ ବ୍ୟାଚ୍ ଅଛି, ଯଦି ନବାର ଅଛି ଏଇ ନମ୍ବରରେ ତମେ କଣ୍ଟାକ୍ଟ କରିବ। କଣ୍ଟାକ୍ଟ କରିବା ମାତ୍ରକେ ତମେ ଜଏନ୍ ହେଇପାରିବ, ହେଲା। ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ସିଟି ପାଇଁ କ୍ରିଏଟ୍ କରିଦଉଛି। ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ହ୍ୱାଟ୍ସଆପ୍ ଗ୍ରୁପ ଗୋଟେ ସିଟି ବ୍ୟାଚ୍ ପାଇଁ ଷ୍ଟାର୍ଟ କରିଦଉଛି, ତାର ଲିଙ୍କଟା ମୁଁ ଡିସ୍କ୍ରିପସନରେ ଦେଇଦେବି, ସେଟାକୁ ଜଏନ୍ କରିଦେବ। ଯାହା ଅପଡେଟ୍ସ ଆସିଲା, ଯାହା ଡିସ୍କସନ୍ସ କରିବାର ଅଛି, ଆମେ ସେଥିରେ କରିପାରିବା। ଠିକ ଅଛି। ନେକ୍ସଟ ସେସନରେ ଦେଖା ହବା। Till then, thank you so much. Jay Jagannath.